ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲି ବିଜ୍ଞାପନ ନିୟମର ଉଲ୍ଲଂଘନ କରିଥିବା ନେଇ ଏଏସିଆଇ ଦର୍ଶାଇଛନ୍ତି। ଏଏସିଆଇର ନିୟମ ଅଧୀନରେ ଭାରତରେ ବିଜ୍ଞାପନଗୁଡ଼ିକର ପରିଚାଳନା କରାଯାଉଥିବା ବେଳେ ଏହା ପକ୍ଷରୁ ଜାରି ହୋଇଥିବା ଅର୍ଦ୍ଧବାର୍ଷିକ ଅଭିଯୋଗ ରିପୋର୍ଟରେ ଧୋନି ଓ କୋହଲିଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁଯାୟୀ ଧୋନି ଏହି ତାଲିକାରେ ଶୀର୍ଷରେ ରହିଛନ୍ତି। TikTok skill games private limited ଦ୍ୱାରା ହୋଇଥିବା ଅଭିଯୋଗରେ ଧୋନି 10 ଥର ନିୟମ ଉଲ୍ଲଂଘନ କରିଛନ୍ତି। ସେହିପରି ଗାଲାକ୍ସ ଫନୱେର୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ କୋହଲି 5 ଥର ନିୟମ ଉଲ୍ଲଂଘନ କରିଥିବା ଏଏସିଆଇ ଅବଗତ କରାଯାଇଛି। ତେବେ ଉପଭୋକ୍ତା ସୁରକ୍ଷା ଆଇନ ଅନୁଯାୟୀ ସେଲିବ୍ରିଟିମାନେ ବିଜ୍ଞାପନରେ କାମ କରୁଥିବା ବେଳେ ଅଧିକ ଯତ୍ନଶୀଳ ହେବା ଉଚିତ, କିନ୍ତୁ 97% ସେଲିବ୍ରିଟି ଏହାକୁ ପାଳନ କରୁନଥିବା ରିପୋର୍ଟ କୁହାଯାଇଛି। 2022-23ରେ ସେଲିବ୍ରିଟିଙ୍କ ବିରୋଧରେ ବିଜ୍ଞାପନ ସମ୍ବନ୍ଧୀୟ ଆସୁଥିବା ଅଭିଯୋଗରେ ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ଏହି ସଂଖ୍ୟା 55ରେ ଥିବାବେଳେ ଏବର୍ଷ ଅଭିଯୋଗ ସଂଖ୍ୟା 503ରେ ପହଞ୍ଚିଥିବା ରିପୋର୍ଟରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।